କନ୍ଧମାଳ ଚକାପାଦ ଜଙ୍ଗଲରେ ବଡ଼ ମାଓ ଅପରେସନ ପରେ ଫେରିଲେ ସୁରକ୍ଷା ବାହିନୀ। ଜବତ ମାଓ ସାମଗ୍ରୀ ସହ ମୃତଦେହ ଧରି ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆକୁ ଫେରିଲା ସୁରକ୍ଷା ବାହିନୀ। ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ସମୀକ୍ଷା। ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ସାଂସଦ ମୁନା ଖାଁ। କହିଲେ, ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ। ଆମେ କାହା ଅଣ୍ଡରରେ ରହିବା ନାହିଁ, ନବୀନଙ୍କ ଅଣ୍ଡରରେ ରହି କାମ କରିବା। 29ତମ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା। କହିଲେ, ଦଳ ଭାଙ୍ଗିଯିବ ବୋଲି ପ୍ରଚାର ହେଉଛି ଗୁଜବ। ବିଜେଡି ଅଛି ଓ ଆହୁରି 100 ବର୍ଷ ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ନବୀନଙ୍କୁ କାଉଣ୍ଟର ରଖିଲା ବିଜେପି। ସେମିଳିଗୁଡ଼ା ଫରେଷ୍ଟରଙ୍କ ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଠାକୁର ଘର ଭିତରୁ ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା, ଦାମୀ ଘଣ୍ଟା, ବିଦେଶୀ ମୁଦ୍ରା ମଧ୍ୟ ଠାବ। ମାସେ ବଢ଼ିଲା ପିୟୁସିସି ଅବଧି, ତଥାପି କମିନି ଭିଡ଼। ଆଜି ବି ବିଭିନ୍ନ ସହରରେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ଏବେ ବି ଫାଇନ୍ ଡକ୍ୟୁମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଥିବାରୁ ଓଟିପି ଆସୁନଥିବାରୁ ଦେଖାଦେଉଛି ସମସ୍ୟା।